ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଜଣେ ଯଦି ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଯେଉଁ ତିନୋଟି କ୍ୟାଟେଗୋରୀ ରହିଛି, land seeding, eKYC, Aadhaar bank account seeding status ଆପଣଙ୍କର ସଠିକ୍ ହେବା ଦରକାର। ଯଦି ୟା ଭିତରେ ଗୋଟିଏ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ମେନ୍ କଥା ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ବହୁତ ଚାଷୀ ଭାଇଙ୍କର ଏଇଠି ପ୍ରୋବ୍ଲେମ୍ ଥାଏ, ଯାହାକି ନ ଶୋ କରୁଥାଏ, ତ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳେ ନାହିଁ। ତ ବହୁତ ଚାଷୀ ଭାଇମାନଙ୍କ ମୋବାଇଲକି ଏହିପରି ଗୋଟିଏ ମେସେଜ୍ ଆସିଛି। ଆପଣଙ୍କ ମୋବାଇଲ ଯଦି ଏହିପରି ମେସେଜ୍ ଆସିଛି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ରହିଛି, "ନମସ୍କାର, ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବା ନିମନ୍ତେ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ନିଜର ଜମିର ସଠିକ୍ ତଥ୍ୟ ଯଥା ଖାତା ସଂଖ୍ୟା, ପ୍ଲଟ୍ ସଂଖ୍ୟା ଏବଂ ମ୍ୟୁଟେସନ୍ ତାରିଖ, ଯାହାକି 1/2/2019 ପୂର୍ବରୁ ହୋଇଥିବ, ଆଦି ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରାଇ ନିଅନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ପାଇଁ ବ୍ୟବହାର ହେବ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର।" ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯାହାକି ଅପଡ଼େଟ୍ ହୁଏ, ରାଜ୍ୟ ସରକାରଙ୍କର ତଥ୍ୟ ଅନୁଯାୟୀ ଅପଡ଼େଟ୍ ହୁଏ। ତେଣୁ ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ, ଆମ ରାଜ୍ୟ ସରକାରଙ୍କର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି, ଆପଣଙ୍କର ସମସ୍ତ ଲ୍ୟାଣ୍ଡ ରେକର୍ଡ଼ ଦେଇ ଆପଣଙ୍କୁ ଯେଉଁ କୃଷକ ଓଡ଼ିଶା ପୋର୍ଟାଲକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାଫଳରେ ଯେତେବେଳେ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ହେବ, ତ ଏଇ ଡାଟା ବେସ୍ରେ ହିଁ ଯାଇ ଆପଣଙ୍କର ପିଏମ୍ କିଷାନ ଯୋଜନାର ଅପଡ଼େଟ୍ଟି ହେବ। ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କ ଯେ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ଡାଟା ଦେଇଛନ୍ତି, ଆପଣଙ୍କର ଭୁଲ ଡାଟା ଦେଇଛନ୍ତି, ଆପଣଙ୍କର ପିଏମ୍ କିଷାନ ଟଙ୍କା ମିଳୁଥିଲେ ମଧ୍ୟ ଆପଣଙ୍କର ସେ ଲ୍ୟାଣ୍ଡ ସିଡ଼ିଂ ଯେତେବେଳେ ଡାଟା ଅପଡ଼େଟ୍ ହେବ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନ ହୋଇଯିବ ଆଉ ଆପଣ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ତ ଏଇଠି ମୁଁ କହି ରଖୁଛି, ଆପଣ ଯେତେବେଳେ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଉଛନ୍ତି, ଆପଣ କୃଷକ ଓଡ଼ିଶା ପୋର୍ଟାଲକୁ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣଙ୍କର କ'ଣ ସେ ଫିଲ୍ଅପ୍ କଲେ ଆପଣ ଟିକେ ନଜର ଦେଖନ୍ତୁ ଆଉ ଆପଣଙ୍କର ସମସ୍ତ ତଥ୍ୟ ସଠିକ୍ କରାନ୍ତୁ। ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ଲ୍ୟାଣ୍ଡ ସିଡ଼ିଂ ପରେ ଯଦି ଆପଣଙ୍କର eKYC ହୋଇନାହିଁ ଆଉ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଯଦି ସଠିକ୍ ହୋଇନାହିଁ, ତାହେଲେ ଆପଣ କିପରି ସଠିକ୍ କରିବେ, ମୁଁ ଭିଡ଼ିଓ କରି ରଖିଛି। ମୋର ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ଭିଡ଼ିଓ ଦେଖି ସଠିକ୍ କରାନ୍ତୁ। ଆଉ ଆଗକୁ ଯେଉଁ 16ତମ କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଆପଣ କି ପାଇବେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, thank you.